ଚଳିତବର୍ଷ ବିନା ଭକ୍ତରେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ। କୌଣସି ଶ୍ରଦ୍ଧାଳୁ ବଡ଼ଦାଣ୍ଡକୁ ଆସିପାରିବେ ନାହିଁ।କେବଳ ଘରେ ରହି ରଥଯାତ୍ରା ଦେଖିବେ। ଏନେଇ ଯୁବଶିଳ୍ପୀ ଶୁଭମ ସେନାପତି ଓ ସୋନମ ସାହୂ ସୋଲ, କାଗଜ, ଆଇସକ୍ରିମ କାଠି ଏକାଠି କରି ଅବିକଳ ନନ୍ଦିଘୋଷ ରଥ ପରି ଏକ ରଥ କଳାକୃତି ନିର୍ମାଣ କରିଛନ୍ତି। 2 ଫୁଟ 3 ଇଞ୍ଚ ଉଚ୍ଚତା ଏବଂ 11 ଇଞ୍ଚ ଓସାର ବିଶିଷ୍ଟ ରଥଟି। ଏଥିପାଇଁ ଶିଳ୍ପୀ ଦୁଇ ଜଣଙ୍କୁ 20 ଦିନ ସମୟ ଲାଗିଥିଲା। ଏହି କଳାକୃତିକୁ ସେ ଭକ୍ତଙ୍କ ପାଇଁ ଉତ୍ସର୍ଗିତ କରିଛନ୍ତି।
ଏହା ମହାପ୍ରଭୁଙ୍କ ଆଶୀର୍ବାଦରୁ ସମ୍ଭବ ହୋଇପାରିଛି। ଏଥିରେ ସୋଲ, କାଗଜ ଏବଂ କାର୍ଟୁନ, ଆଇସକ୍ରିମ୍ ଷ୍ଟିକ୍ ଇତ୍ୟାଦିକୁ ନେଇ ମୁଁ ଏ ରଥଟିକୁ ତିଆରି କରିପାରିଛି ଏବଂ ଏହା ମହାପ୍ରଭୁଙ୍କ ଆଶୀର୍ବାଦରୁ ସିଦ୍ଧ ହୋଇପାରିଛି।
ସମଗ୍ର ଶ୍ରୀ ଜଗନ୍ନାଥ ପ୍ରେମୀଙ୍କ ପାଇଁ ସେ ଏହି କଳାକୃତି ତିଆରି କରିଛନ୍ତି ବୋଲି କୁହନ୍ତି। ଟିକରପଡ଼ାରେ ରହୁଥିବା ଏହି ଦୁଇ ଭାଇ ଭଉଣୀ ନନ୍ଦିଘୋଷ ରଥ ତିଆରି କରି ସିଂହଦ୍ୱାର ନିକଟକୁ ଆଣିଥିଲେ। ଏହି କୁନି ନନ୍ଦିଘୋଷ ରଥକୁ ଦେଖିବା ପାଇଁ ସିଂହଦ୍ୱାର ନିକଟରେ ମଧ୍ୟ ଭକ୍ତଙ୍କର ଗହଳି ଲାଗିଥିଲା। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।